ନମ୍ବର 1, ମୋ ସରକାର ପ୍ରଭାବ। କୁକୁଡ଼ା ଅଣ୍ଡା ମାଗି ପୋଲିସ ବାବୁ ନିଲମ୍ବିତ। ସୂଚନା ଅନୁସାରେ ସଇଁତଲା ଗାଁର ଆଶିଷ ସାହୁଙ୍କ ଉପରେ ଆକ୍ରମଣ ହୋଇଥିଲା। ଗତ 12 ତାରିଖରେ ଆଶିଷଙ୍କ ଅଭିଯୋଗ ଆଧାରରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏଏସ୍ଆଇ ଶ୍ରୀ ମହାନନ୍ଦ ଏହାର ତଦନ୍ତ କରୁଥିଲେ। ତେବେ ଗତ 30 ତାରିଖରେ ମୋ ସରକାର କାର୍ଯ୍ୟକ୍ରମ ଅନୁସାରେ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ଥାନା ଅଧିକାରୀ ବାରିଣୀ ଦାସଙ୍କ ବ୍ୟବହାର ଉତ୍ତମ ଥିବା ଓ ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ଶ୍ରୀ ମହାନନ୍ଦ ମାଗଣାରେ କୁକୁଡ଼ା ଓ ଅଣ୍ଡା ଆଣିବାକୁ ବାଧ୍ୟ କରିଥିବା ଆଶିଷ କହିଥିଲେ। ଫଳରେ ଗତ 1 ତାରିଖରେ ଏଏସ୍ଆଇ ଶ୍ରୀ ମହାନନ୍ଦଙ୍କୁ ବଲାଙ୍ଗୀର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ହାଜିରା ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣାକ୍ରମରେ ଶୁକ୍ରବାର ବଲାଙ୍ଗୀର ଏସ୍ପି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ଜଣାଯାଇଛି। ନମ୍ବର 2, ଦାଢ଼ି ଶୈଳୀ ନିଷେଧାଦେଶ ଉଲ୍ଲଂଘନ କରି ପାକିସ୍ତାନର ଖାଇବର ପାଖତୁନଖ୍ୱାରେ ବାରିକ ଅଟକ। ବିଭିନ୍ନ ଶୈଳୀର ଦାଢ଼ି କାଟିବା ଉପରେ ବେସରକାରୀ ଭାବେ ସ୍ଥାନୀୟ ବଣିକ ସଂଘ ବାରିକମାନଙ୍କ ପାଇଁ ଜାରି କରିଥିବା ନିଷେଧାଦେଶ ଉଲ୍ଲଂଘନ କରିଥିବା କାରଣରୁ ପାକିସ୍ତାନର ଖାଇବର ପାଖତୁନଖ୍ୱା ପ୍ରଦେଶରେ ବାରିକମାନଙ୍କୁ ଅଟକ ରଖାଯାଇଛି। ଏଭଳି ଷ୍ଟାଇଲିଶ ଦାଢ଼ି ବଣିକ ସଂଘ ଅଣ ଇସଲାମୀୟ ବୋଲି କହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଏହି ଘଟଣାରେ ଅନ୍ୟୁନ ଚାରିଜଣ ବାରିକଙ୍କୁ ଅଟକ ରଖାଯାଇଛି। ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ କଥା ବାହାରକୁ ଆସିଥିଲା। ନମ୍ବର 3, ଭାରତ ଗୋଟାଏ ଦେଶ, ପାନ୍ଥଶାଳା ନୁହେଁ। ଅନୁପ୍ରବେଶକାରୀଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ, ଜେପି ନଡ୍ଡା। ପ୍ରକାରାନ୍ତରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସର ଉପଲକ୍ଷ୍ୟ ଦେଇ ବିଜେପିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ଦେଶରେ ଅନୁପ୍ରବେଶକାରୀଙ୍କୁ ରଖାଇ ଦିଆଯିବ ନାହିଁ। ସେ କହିଲେ, ଆଗାମୀ ଦିନମାନଙ୍କରେ ଆମେ ଏଭଳି ବ୍ୟବସ୍ଥା କରିବୁ ଯେ ଆମ ଦେଶରେ କୌଣସି ଅନୁପ୍ରବେଶକାରୀ ରହିପାରିବେ ନାହିଁ। ଅନୁପ୍ରବେଶକାରୀମାନେ ବାହାରିଯିବେ, କିନ୍ତୁ ଦେଶ ବାହାରେ ନିର୍ଯାତିତ ହିନ୍ଦୁ, ଜୈନ, ଶିଖ ଓ ଖ୍ରୀଷ୍ଟିଆନମାନଙ୍କୁ ଭାରତରେ ଆଶ୍ରୟ ଦିଆଯିବ। ଏଇଟା ଗୋଟାଏ ଦେଶ, ପାନ୍ଥଶାଳା ନୁହେଁ। ନମ୍ବର 4, କଶ୍ମୀରରେ କ'ଣ ଚାଲିଛି ଜାଣିବାକୁ ଆଗ୍ରହୀ ଆମେରିକୀୟ ସିନେଟରଙ୍କୁ କଶ୍ମୀର ଯିବାକୁ ଅନୁମତି ମିଳିଲାନି। ଡେମୋକ୍ରାଟିକ୍ ପାର୍ଟିର ଆମେରିକୀୟ ସିନେଟର ଦାବି କରିଛନ୍ତି ଯେ କଶ୍ମୀର ପରିଦର୍ଶନ ନିମନ୍ତେ ଭାରତୀୟ କର୍ତ୍ତୃପକ୍ଷମାନେ ଅନୁମତି ଦେଇନାହାନ୍ତି। କ୍ଷେତ୍ର ବିଶେଷର ପରିସ୍ଥିତି ଆକଳନ କରିବାକୁ ସେ ଶ୍ରୀନଗର ପରିଦର୍ଶନରେ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସିନେଟର କ୍ରିସ୍ ଭ୍ୟାନ୍ ହୋଲେନ୍ କହିଛନ୍ତି ଯେ କଶ୍ମୀରରେ କ'ଣ ଚାଲିଛି ଜାଣିବାକୁ ସେ କଶ୍ମୀର ଯିବାକୁ ଚାହିଁଥିଲେ, କିନ୍ତୁ ଭାରତ ସରକାର ଅନୁମତି ଦେଲେ ନାହିଁ। ଭାରତର ଗୋଟାଏ ଇଂରାଜୀ ଦୈନିକକୁ ସାକ୍ଷାତକାର ଦେବା ବେଳେ ସେ କହିଲେ କି ଯୋଗାଯୋଗ ବିଚ୍ଛିନ୍ନ କରାଯାଇଥିବା କଶ୍ମୀରରେ କ'ଣ ଚାଲିଛି ତାହା ଭାରତ ସରକାର ଦେଖାଇ ଦେବାକୁ ଚାହୁଁନାହାନ୍ତି। ନମ୍ବର 5, ମୋ ସରକାର ପ୍ରଭାବ। ମହିଳାଙ୍କୁ କମେଣ୍ଟ ମାରି ଛେଚା ଖାଇବା ପରେ ଗିରଫ ହେଲେ କନେଷ୍ଟବଳ। ସୂଚନା ଅନୁସାରେ 9 ଆଇଆର୍ ବାଟାଲିୟନ କଳାହାଣ୍ଡିର କନେଷ୍ଟବଳ 382 ସନାତନ ବେହେରା କନ୍ଧମାଳରେ କାର୍ଯ୍ୟ କରୁଛନ୍ତି। ସେ ସଦର ଥାନା ଆଲାମି ଅଞ୍ଚଳକୁ ଅଧିକାଂଶ ସମୟ ଯାଇ ମହିଳା ଓ ଝିଅଙ୍କୁ କମେଣ୍ଟ ମାରନ୍ତି। ଆଜି ଶ୍ରୀ ବେହେରା ଏମିତି କରିବାରୁ ଅଞ୍ଚଳର ମହିଳା ଏକଜୁଟ ହୋଇ ତାଙ୍କୁ କାବୁ କରି ଛେଚିଥିଲେ। ତାପରେ ତାଙ୍କୁ ଧରି ଫୁଲବାଣୀ ଟାଉନ ଥାନାକୁ ଆଣିଥିଲେ। ହେଲେ ଘଟଣାଟି ସଦର ଥାନା ଅଞ୍ଚଳରେ ଘଟିଥିବାରୁ ଫୁଲବାଣୀ ଟାଉନ ପୁଲିସ ସେଠାକୁ ପଠାଇଥିଲା। ପୁଲିସ ମାମଲା ରୁଜୁ କରିବା ସହ ମହିଳାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ କନେଷ୍ଟବଳ ଶ୍ରୀ ବେହେରାଙ୍କୁ ଗିରଫ କରିଛି। ଗିରଫ କନେଷ୍ଟବଳଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି। ନମ୍ବର 6, ପୁରୀ। ଆସନ୍ତା 9ରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ଆସନ୍ତା କାର୍ତ୍ତିକ ବ୍ରତ ପାଇଁ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ଓ ନୀତି ସବ୍ କମିଟିର ନୀତି ଚୂଡ଼ାନ୍ତ ହୋଇଛି। ହବିଷ୍ୟାଳୀଙ୍କ ସୁବିଧା ପାଇଁ ଭୋର 4ଟାରୁ ଦ୍ୱାରଫିଟା ନୀତି ଓ ଭୋର 5ଟାରେ ମଙ୍ଗଳ ଆଳତୀ କରିବାକୁ ନୀତି ଧାର୍ଯ୍ୟ ହୋଇଛି। ଆସନ୍ତା ଅକ୍ଟୋବର 9 ତାରିଖରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ହୋଇଛି। ତିନୋଟି ସ୍ଥାନରେ ରହିବେ ହବିଷ୍ୟାଳୀ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ମାସ 13 ତାରିଖରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ତିନୋଟି ସ୍ଥାନରେ ପ୍ରାୟ 3000 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ 900, ପୌରସଂସ୍ଥା କଲ୍ୟାଣ ମଣ୍ଡପରେ 600 ଓ ନରେନ୍ଦ୍ର କୋଣ ହବିଷ୍ୟାଳୀ କେନ୍ଦ୍ରରେ 1500 ହବିଷ୍ୟାଳୀଙ୍କ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଆଗ୍ରହୀ ହବିଷ୍ୟାଳୀମାନେ ଆସନ୍ତା 11 ତାରିଖ ମଧ୍ୟରେ ଅନଲାଇନ୍ ଓ ସିଧାସଳଖ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଆବେଦନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, 7 ଦିନ ଧରି ପାଟନା ଜଳବନ୍ଦୀ, ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିହାର ରାଜଧାନୀ ପାଟନା ଦୀର୍ଘ 7 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛି। ପାଟନାର ରାଜେନ୍ଦ୍ର ନଗରର ସ୍ଥିତି ସବୁଠୁ ବେଶୀ ଶୋଚନୀୟ। ଏଠାରେ ଅନେକ ଖ୍ୟାତନାମା ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଏବଂ ପ୍ରଶାସନିକ ଅଧିକାରୀ ରହୁଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ମଧ୍ୟ ରାଜେନ୍ଦ୍ର ନଗରରେ ରହୁଛନ୍ତି। କିନ୍ତୁ ସେପ୍ଟେମ୍ବର 28 ତାରିଖ ରାତିରୁ ରାଜେନ୍ଦ୍ର ନଗର ଏବଂ ଏହାର ଆଖପାଖ ଅଞ୍ଚଳରେ 2 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ସପ୍ତାହେ ବିତି ଯାଇଥିଲେ ମଧ୍ୟ ସରକାର ବନ୍ୟା ପାଣି ନିଷ୍କାସନ କରିବାରେ ବିଫଳ ହୋଇଛନ୍ତି। ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନମ୍ବର 8, କ୍ୱାଲାଲାମ୍ପୁର ଭୁବନେଶ୍ୱର ଉଡ଼ାଣ କରୁଥିବା ଏୟାର ଏସିଆ ବିମାନର ଉଡ଼ାଣ ସମୟ ବଦଳିଲା। ଶୀତକାଳୀନ ଉଡ଼ାଣ ସୂଚୀ ଅନୁଯାୟୀ କ୍ୱାଲାଲାମ୍ପୁର ଭୁବନେଶ୍ୱର ଉଡ଼ାଣ କରୁଥିବା ଏୟାର ଏସିଆ ବିମାନ ଅକ୍ଟୋବର 27ରୁ 2.5 ଘଣ୍ଟା ଆଗୁଆ ଯାତାୟାତ କରିବ।
ଏହି ବିମାନଟି କ୍ୱାଲାଲାମ୍ପୁରରୁ ଏବେ ସ୍ଥାନୀୟ ସମୟ ଅନୁଯାୟୀ ରାତି 10ଟା 10ରେ ଛାଡ଼ୁଥିବା ବେଳେ 27 ତାରିଖରୁ ସନ୍ଧ୍ୟା 7ଟା 45ରେ ଛାଡ଼ିବ। ଏଠାରେ ଏବେ 11ଟା 25ରେ ପହଞ୍ଚୁଥିବା ବେଳେ 27 ତାରିଖରୁ ରାତି 9ଟାରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ ରାତି 11ଟା 55ରେ ଛାଡ଼ୁଥିବା ବେଳେ 27ରୁ 9ଟା 30ରେ ଛାଡ଼ିବ। ସେଠାରେ ସ୍ଥାନୀୟ ସମୟରେ ରାତି 3ଟା 50ରେ ପହଞ୍ଚିବ। ମାର୍ଚ୍ଚ 27, 2020 ପର୍ଯ୍ୟନ୍ତ ଏହି ସୂଚୀରେ ବିମାନ ଉଡ଼ାଣ କରିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 9, ପଖାଳ ମୋର ପ୍ରିୟ ଖାଦ୍ୟ, ଧର୍ମେନ୍ଦ୍ର। କନକ ନ୍ୟୁଜ୍ର 10ମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ପ୍ରିୟ ଖାଦ୍ୟ କ'ଣ ବୋଲି କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତରରେ ଶ୍ରୀ ପ୍ରଧାନ କହିଥିଲେ ଯେ ପଖାଳ ଖାଇବାକୁ ଭଲ ପାଆନ୍ତି। ଓଡ଼ିଆ ଲୋକ, ତେଣୁ ପଖାଳ ପ୍ରତି ଦୁର୍ବଳତା ରହିଛି ବୋଲି କହିଥିଲେ। କିନ୍ତୁ ଉଚ୍ଚ ରକ୍ତଚାପ ଥିବାରୁ ଏବଂ ଡାଇବେଟିସ୍ ଭୟ ଯୋଗୁଁ ଡାକ୍ତର ପଖାଳ ଖାଇବାକୁ ମନା କରିଥିଲେ ହେଁ ସେ ଏବେ ବି ଅନେକ ସମୟରେ ପଖାଳ ଖାଆନ୍ତି ବୋଲି କହିଥିଲେ। ଏହି ଅବସରରେ ଶ୍ରୀମତୀ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ପଚାରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ତାଙ୍କର ବ୍ୟସ୍ତବହୁଳ ରାଜନୈତିକ କାର୍ଯ୍ୟକ୍ରମ ଯୋଗୁଁ ସେ ପରିବାରକୁ ସମୟ ଦେଇପାରୁ ନଥିଲେ ହେଁ ତାଙ୍କୁ ପରିବାର ଲୋକଙ୍କର ସମର୍ଥନ ସର୍ବଦା ମିଳିଛି। ନମ୍ବର 10, ମତଦାନ ଅଧିକାର ସାବ୍ୟସ୍ତ କରିଲେ 105 ବର୍ଷିୟା ତାରା ଦେବୀ ଏବଂ 103 ବର୍ଷିୟା କସ୍ତୁରୀ ଦେବୀ। ଉତ୍ତରାଖଣ୍ଡରେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଏଥିରେ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ରନାଡ଼ି ବୁଥରେ 105 ବର୍ଷିୟା ତାରାଦେବୀ ଏବଂ 103 ବର୍ଷିୟା କସ୍ତୁରୀ ଦେବୀ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ଆଜି 30ଟି ବ୍ଲକରେ ମତଦାନ ଗ୍ରହଣ କରାଯାଉଛି। ପାଖାପାଖି 15 ଲକ୍ଷ ମତଦାତା ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ଜଣାଯାଇଛି। ନମ୍ବର 11, ଡିଜିଟାଲ ପ୍ଲାଟଫର୍ମରେ 30 ସେକେଣ୍ଡରେ ମିଳିବ 50,000 ଟଙ୍କାର ଋଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିଜିଟାଲ ପ୍ଲାଟଫର୍ମରେ 30 ସେକେଣ୍ଡରେ 50,000 ଟଙ୍କାର ଋଣ ମିଳିଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆୟୋଜନ କରାଯାଇଥିବା ଋଣ ମେଳାକୁ ଉଦ୍ଘାଟନ କରି ସେ କହିଛନ୍ତି, 3 ମାସରୁ ଅଧିକ ସକ୍ରିୟ ଥିବା ବ୍ୟାଙ୍କ ଖାତା, ଆଧାର ଓ ଟେଲିଫୋନ୍ ଠିକଣା ଥିବା ଗ୍ରାହକମାନେ 30 ସେକେଣ୍ଡରେ 50,000 ଟଙ୍କାର ଋଣ ପାଉଛନ୍ତି। ରାଜ୍ୟରେ ବ୍ୟାଙ୍କ ଶାଖା ସଂଖ୍ୟା କମ୍ ଥିବାରୁ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଧିକ ଶାଖା ଖୋଲିବାକୁ ସେ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ନମ୍ବର 12, କଶ୍ମୀର ମାମଲାରେ ବୟାନ ନ ଦେବାକୁ ମାଲେସିଆ, ତୁର୍କୀକୁ ଚେତାଇଲା ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କଶ୍ମୀରରେ ଜିହାଦ ପାଇଁ ଆହ୍ୱାନ ଦେଇଥିବାରୁ ଭାରତ ଏହାର କଡ଼ା ସମାଲୋଚନା କରିଛି। ଇମ୍ରାନ ଅତ୍ୟନ୍ତ ବେପରୁଆ ଏବଂ ଉତ୍ତେଜନା ସୃଷ୍ଟିକାରୀ ବୟାନ ଦେବା ଲଜ୍ଜାଜନକ ବୋଲି ଭାରତ କହିବା ସହ ଅନ୍ତର୍ଜାତୀୟ ସମ୍ପର୍କ ରକ୍ଷା କରିବା ଇମ୍ରାନ ଜାଣନ୍ତି ନାହିଁ ବୋଲି ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର କହିଛନ୍ତି। କଶ୍ମୀରରେ ଜିହାଦ ଆହ୍ୱାନ ଦେବା ଏବଂ ପିଓକେ ବାସିନ୍ଦାଙ୍କୁ ହିଂସା ସୃଷ୍ଟି ପାଇଁ ସିଧାସଳଖ ଉସୁକାଇ ଇମ୍ରାନ ନିଜ ଅପରିପକ୍ୱତାର ପରିଚୟ ଦେଇଛନ୍ତି ବୋଲି ରବିଶ କହିଛନ୍ତି। ଭାରତ ବିରୋଧରେ ଏଭଳି ବୟାନ ପାକିସ୍ତାନର ହତାଶାକୁ ପ୍ରତିପାଦିତ କରୁଛି ବୋଲି ମତ ରଖି ସେ କହିଛନ୍ତି ଯେ କଶ୍ମୀର ମାମଲାରେ ପାକିସ୍ତାନର ସବୁଚାଲ ପଣ୍ଡ ହୋଇଯାଇଛି। ପାକିସ୍ତାନକୁ ଏହି ପ୍ରସଙ୍ଗରେ ସମର୍ଥନ କରୁଥିବା ମାଲେସିଆ ଏବଂ ତୁର୍କୀକୁ ମଧ୍ୟ ଆଜି ଭାରତ କଡ଼ା ଜବାବ ଦେଇଛି। ଭାରତର ଆଭ୍ୟନ୍ତରୀଣ ମାମଲାରେ ଅଯଥା ବୟାନ ନ ଦେବା ପାଇଁ ଉଭୟ ରାଷ୍ଟ୍ରକୁ ଭାରତ ଚେତାଇ ଦେଇଛି। ନମ୍ବର 13, ଭବିଷ୍ୟତ ପିଢ଼ିଙ୍କ ପାଇଁ ଓଡ଼ିଶାର ଏହି ଦୁଇ ଜିଲ୍ଲା ରେକର୍ଡ କରିବ। ପ୍ରକାଶ ପାଇଛି ନୀତି ଆୟୋଗର ଶିକ୍ଷା ସମ୍ବନ୍ଧିତ ଏକ ରିପୋର୍ଟ। ଏଥିରେ ଦର୍ଶାଯାଇଛି ଯେ ଭବିଷ୍ୟତ ପିଢ଼ି ପାଇଁ ଦେଶର ପାଞ୍ଚଟି ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ଅଭିବୃଦ୍ଧିର ସମ୍ଭାବନା ସବୁଠାରୁ ଅଧିକ। ଦେଶର ଏହି ପାଞ୍ଚଟି ଜିଲ୍ଲା ତାଲିକାରେ ଓଡ଼ିଶାର ଦୁଇଟି ଜିଲ୍ଲା ମଧ୍ୟ ସାମିଲ ହୋଇଛି। ପ୍ରମୁଖ ପାଞ୍ଚଟି ଜିଲ୍ଲା ତାଲିକାରେ 3 ନମ୍ବର ସ୍ଥାନରେ ରହିଛି କନ୍ଧମାଳ ଓ 4 ନମ୍ବର ସ୍ଥାନରେ ରହିଛି କୋରାପୁଟ। ଏହି ଦୁଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଭବିଷ୍ୟତରେ ଶିକ୍ଷା ପାଇଁ ଭଲ ସୂଚକ ରହିଛି ବୋଲି ନୀତି ଆୟୋଗର ରିପୋର୍ଟରେ କୁହାଯାଇଛି। ଏଠାରେ ସୂଚନା ଥାଉ କି ପୂର୍ବରୁ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଗୁଣାତ୍ମକ ଶିକ୍ଷା ସୂଚକାଙ୍କରେ ଓଡ଼ିଶା 20ଟି ବଡ଼ ରାଜ୍ୟମାନଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ରହିଛି ବୋଲି ପ୍ରକାଶ ପାଇଥିଲା। ନମ୍ବର 14, ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 12ଟା ପରେ ମେଲୋଡି କାର୍ଯ୍ୟକ୍ରମ ବନ୍ଦ। ଖୁସି ଓ ଉତ୍ସାହ ନେଇ ପୁଣି ଫେରିଛି ମହାପାର୍ବଣ ଦୁର୍ଗାପୂଜା। ଦୁର୍ଗାପୂଜା ଅବସରରେ ରାଜଧାନୀ ଓ କଟକରେ ଖୁବ୍ ଆକର୍ଷଣୀୟ ତୋରଣମାନ ସଜ୍ଜିତ ହୋଇଛି। ତେବେ ଦୁର୍ଗାପୂଜାକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରିଦିଆଯାଇଛି। ଏଥିପାଇଁ ଭୁବନେଶ୍ୱରରେ 2000 ସ୍ପେଶାଲ ପୋଲିସ ଅଫିସର ରହିବା ସହିତ 35 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ରାଜଧାନୀରେ 174ଟି ମେଢ଼ ହୋଇଥିବା ବେଳେ ପାଞ୍ଚଟି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯିବା ପାଇଁ ଅନୁମତି ମିଳିଛି। ତେବେ ଦୁର୍ଗାପୂଜା ସମୟରେ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 12ଟା ସୁଦ୍ଧା ଶେଷ କରିବା ସହିତ ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନମ୍ବର 15, ହ୍ୟାଟ୍ରିକ୍ ଛକା ଲଗାଇଲେ ରୋହିତ। ଏଠାରେ ଚାଲିଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟର ପ୍ରଥମ ଭଳି ଦ୍ୱିତୀୟ ଇନିଂସ 127ରେ ମଧ୍ୟ ଭାରତୀୟ ଦଳର ଓପନର ରୋହିତ ଶର୍ମା ଶତକ ଲଗାଇଛନ୍ତି। ଶନିବାର ଶତକ ପୂର୍ଣ୍ଣ କରିବା ପରେ ରୋହିତ ଗିୟର ଚେଞ୍ଜ କରି ଖେଳିଥିଲେ। 56ତମ ଓଭରର ଡେନ୍ ପିଢିଙ୍କ ଅନ୍ତିମ ତିନି ବଲ୍ରେ ହ୍ୟାଟ୍ରିକ୍ ଛକା ଲଗାଇଥିଲେ।
55.4 ବଲକୁ ରୋହିତ ଆଣ୍ଠେଇ ଲଙ୍ଗଅନ୍ ଅଞ୍ଚଳରେ ସ୍ଲଗ୍ ସୁଇପ୍ ସଟ୍ ଖେଳି ଛକା ଲଗାଇଥିଲେ। ଏହାର ପରବର୍ତ୍ତୀ ବଲକୁ ସମାନ ଅଞ୍ଚଳକୁ ଛକା ମାରିଥିଲେ। ଓଭର ଅନ୍ତିମ ବଲକୁ ଅଫ୍ ଷ୍ଟମ୍ପ ବାହାରୁ ଟାଣି ପୁଣି ଲଙ୍ଗଅନ୍ ଅଞ୍ଚଳକୁ ଛକା ମାରିଥିଲେ। ତେବେ ରୋହିତଙ୍କ 127 ରନ୍ର ଇନିଂସରେ 7 ଛକା ସାମିଲ ଥିଲା। ମୋଟ ଉପରେ ଏହି ମ୍ୟାଚ୍ରେ ରୋହିତ 13 ଛକା ଲଗାଇଥିଲେ। ନମ୍ବର 16। ଶହୀଦ ପରିବାରଙ୍କୁ ମିଳିବ ଚାରିଗୁଣା ଅଧିକ କ୍ଷତିପୂରଣ, ରାଜନାଥ ସିଂ କଲେ ଘୋଷଣା। ଏଣିକି ଶହୀଦ ପରିବାରଙ୍କୁ ଚାରିଗୁଣା ଅଧିକ କ୍ଷତିପୂରଣ ମିଳିବ। ପୂର୍ବରୁ ଶହୀଦ ପରିବାରଙ୍କୁ 2 ଲକ୍ଷ ଟଙ୍କାର ସହାୟତା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବେଳେ ଏବେ ଏହାକୁ 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ, ଏହି କ୍ଷତିପୂରଣ Army Battle Casualty Welfare Fund ପକ୍ଷରୁ ପ୍ରଦାନ କରାଯାଇଥାଏ। ନମ୍ବର 17। ପୋଲିସ ଆଖି ଆଗରେ ନିଆଁରେ 3 ଘଣ୍ଟା ଜଳିଲେ ଯୁବତୀ, ମହିଳା ଅଧିକାରୀ ଆସିନଥିବାରୁ ହୋଇପାରିଲାନି ଉଦ୍ଧାର କାର୍ଯ୍ୟ। ମଧ୍ୟପ୍ରଦେଶ ମନ୍ଦସୌର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଜଣେ 22 ବର୍ଷ ବୟସ୍କା ଯୁବତୀ କୌଣସି କାରଣରୁ ଦେହରେ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ। ତେବେ ମହିଳା ଅଧିକାରୀ ଚନ୍ଦା ଆଞ୍ଜନା ଆସିବାରେ ବିଳମ୍ବ ହେବାରୁ ସେଠାରେ ଉପସ୍ଥିତ ଥିବା ଭାଉଗଡ଼ ଥାନା ଅଧିକାରୀ ଆର୍.ସି. ଗୌଡ଼ ଉଦ୍ଧାର ପାଇଁ କୌଣସି ପଦକ୍ଷେପ ନେଇପାରିନଥିଲେ। ତାଙ୍କ ଆଖି ଆଗରେ ଯୁବତୀ ଜଣକ 3 ଘଣ୍ଟା ଧରି ନିଆଁରେ ଜଳିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ମହିଳା ଅଧିକାରୀ ଚନ୍ଦା ପ୍ରଥମେ କାହିଁକି ନିଆଁ ଲିଭାଗଲା ନାହିଁ ବୋଲି ଗୌଡ଼ଙ୍କୁ ପଚାରୁଥିବା ଶୁଣିବାକୁ ମିଳୁଛି। ନମ୍ବର 18। ନକଲି ମୁଣ୍ଡ କେଶରେ ଯୁବକ ଲୁଚାଇ ନେଉଥିଲେ 1 କିଲୋ ସୁନା, ଧରିଲେ କଷ୍ଟମ ଅଧିକାରୀ। କେରଳରେ ଜଣେ ଯୁବକ ନକଲି ମୁଣ୍ଡ କେଶରେ ସୁନା ଲୁଚାଇ ନେଉଥିବା ସମୟରେ କଷ୍ଟମ ଅଧିକାରୀଙ୍କ ହାତରେ ଧରାପଡ଼ିଛନ୍ତି। କୋଚି ବିମାନ ବନ୍ଦରରେ ଓହ୍ଲାଇଥିବା ନୌସାଦ ନାମକ ଏହି ଯୁବକ ମଲାପୁରମ ବାସିନ୍ଦା। ସେ ସୌଦିରୁ ଚୋରା ସୁନା କାରବାର କରୁଥିବା କୁହାଯାଉଛି। ତାଙ୍କ ମୁଣ୍ଡ କେଶ ଷ୍ଟାଇଲ ଦେଖି କଷ୍ଟମ ଅଧିକାରୀଙ୍କ ସନ୍ଦେହ ହୋଇଥିଲା। ପରେ ତାଙ୍କୁ ପଚରାଉଚରା କରି ମୁଣ୍ଡକେଶ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ 1 କିଲୋ ସୁନା ମିଳିଥିବା କଷ୍ଟମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୌସାଦଙ୍କୁ ଗିରଫ କରାଯାଇଛି। ନମ୍ବର 19। ଆଥିଆଙ୍କ ସହ ଡିନର ଡେଟ୍ରେ KL Rahul, photo viral. Cricketer KL ରାହୁଲଙ୍କୁ ଡେଟ୍ କରୁଛନ୍ତି ଅଭିନେତ୍ରୀ ଆଥିଆ ସେଟ୍ଟି। ଉଭୟ ଏନେଇ ସର୍ବସମ୍ମୁଖରେ ସ୍ୱୀକାର କରୁନଥିଲେ ହେଁ ଉଭୟଙ୍କୁ ଏକତ୍ର ବୁଲିବାକୁ ନେଇ ଏପରି ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଶୁକ୍ରବାର ରାତିରେ ମଧ୍ୟ ଉଭୟ ଡିନର ଡେଟ୍ରେ ଯାଇଥିଲେ। ତାଙ୍କ ସହ ସୁରଜ ପଞ୍ଚୋଲିଙ୍କୁ ମଧ୍ୟ ଦେଖାଯାଇଥିଲା। ଏହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାହା ଶୁଣିବାକୁ ମିଳେ, ଆଥିଆଙ୍କ ବନ୍ଧୁ ଆକାଂକ୍ଷା ରଞ୍ଜନ କେଏଲ୍ ଏବଂ ଆଥିଆଙ୍କୁ ଭେଟାଇଥିଲେ। ଚଳିତ ବର୍ଷ ଫେବୃଆରୀ ଠାରୁ ଉଭୟ ଡେଟ୍ କରିବା ଆରମ୍ଭ କରିଛନ୍ତି। ନମ୍ବର 20। ଗୁଜରାଟ ଉପକୂଳରେ ପାକିସ୍ତାନୀ ଡଙ୍ଗା, ସର୍ଚ୍ଚ ଅପରେସନ ଜାରି। ଗୁଜରାଟ କଚ୍ଛ ଅଞ୍ଚଳରେ ପାକିସ୍ତାନୀ ଅନୁପ୍ରବେଶ ଉଦ୍ୟମ ଜାରି ରଖିଥିବା ବେଳେ ଏବେ ପାକିସ୍ତାନ ମତ୍ସ୍ୟଜୀବୀଙ୍କ ଦୁଇଟି ଡଙ୍ଗା ମିଳିବା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଶନିବାର ସରକ୍ରିକ୍ ଅଞ୍ଚଳରେ ବିଏସ୍ଏଫ୍କୁ ଏହି ଡଙ୍ଗା ମିଳିବା ପରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଗୁଇନ୍ଦା ବିଭାଗକୁ ପ୍ରଥମେ ଏହି ସୂଚନା ମିଳିବା ପରେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରି ଡଙ୍ଗା ଦୁଇଟିକୁ ଜବତ କରିଦିଆଯାଇଥିଲା। ହେଲେ ଡଙ୍ଗା ମଧ୍ୟରୁ କୌଣସି ସନ୍ଦିଗ୍ଧ ଜିନିଷପତ୍ର ମିଳିନଥିବା ସୂଚନା ରହିଛି। ନମ୍ବର 21। ପୂଜାରେ ଅପରାହ୍ନ 2ଟା ପରେ ମୋ ବସ୍ ସେବା ବନ୍ଦ। ଦୁର୍ଗାପୂଜା ପାଇଁ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ଉତ୍ସବ ମୁଖର ହୋଇଉଠିଛି। ସନ୍ଧ୍ୟାରେ ଭିଡ଼ ଅଧିକ ପରିଲକ୍ଷିତ ହେବା ସହ ଯାତାୟାତରେ ସମସ୍ୟା ଦେଖାଦେବ। ଏଥିପାଇଁ କ୍ୟାପିଟାଲ ରିଜିଅନ୍ ଟ୍ରାନ୍ସପୋର୍ଟ ଲିମିଟେଡ୍ କ୍ରୁଡ୍ ଦ୍ୱାରା ପରିଚାଳିତ ମୋ ବସ୍ ସେବା ଅପରାହ୍ନ 2ଟା ପରଠାରୁ ବନ୍ଦ ରଖାଯିବ ବୋଲି ଶୁକ୍ରବାର କ୍ରୁଡ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅପରାହ୍ନ 4ଟାରୁ ସହରରେ ଭାରୀଯାନ ଚଳାଚଳ ଉପରେ କମିଶନରେଟ୍ ପୋଲିସ କଟକଣା ଲଗାଇଥିବା ବେଳେ ଏହି ନିର୍ଦ୍ଦେଶକୁ ସମ୍ମାନ ଜଣାଇ କ୍ରୁଡ୍ ଦିନ 2ଟାରୁ ମୋ ବସ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ପୂର୍ବପରି ପ୍ରତ୍ୟହ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ସ୍ୱାଭାବିକ ରହିବ। ନମ୍ବର 22। ବିସ୍ମୟ ବାଳିକା ସ୍ମୃତିମୟୀ 5 ମିନିଟ୍ରେ ଦିଅନ୍ତି 100ରୁ ଅଧିକ ପ୍ରଶ୍ନର ଉତ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପଞ୍ଚୁପଲ୍ଲୀ ଗାଁର ଶାନ୍ତନୁ ରାଉତଙ୍କ ଝିଅ ସ୍ମୃତିମୟୀ। ବୟସ ମାତ୍ର 3 ବର୍ଷ। ସେ ନା ଯାଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ନା ସ୍କୁଲ। ହେଲେ ରାଜ୍ୟ, ଦେଶ, ବିଦେଶ, ଭୂଗୋଳ, ଇତିହାସ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ସେ ଦେଇପାରୁଛନ୍ତି। ଏହି ବିସ୍ମୟ ବାଳିକା ସ୍ଥାନୀୟ ଅଞ୍ଚଳରେ ଆକର୍ଷଣ ଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେହି କେହି ଏଭଳି ପ୍ରତିଭା ପୂର୍ବଜନ୍ମ ସୁକୃତିର ଫଳ ବୋଲି କହୁଛନ୍ତି। ଅନ୍ୟ ସାଧାରଣ ପିଲାଙ୍କ ଭଳି ଖେଳକୁଦରେ ବେଶ୍ ଆଗ୍ରହ ରଖନ୍ତି ସ୍ମୃତିମୟୀ। ତାଙ୍କର ପ୍ରଚଣ୍ଡ ଧୀଶକ୍ତି ତାଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତାଙ୍କ ମସ୍ତିଷ୍କ କମ୍ପ୍ୟୁଟର ଭଳି କାମ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ କି ଦୁଇଟି ନୁହେଁ, ମାତ୍ର 5 ମିନିଟ୍ରେ 100ରୁ ଅଧିକ ପ୍ରଶ୍ନର ଉତ୍ତର ଦେବାରେ ସେ ସକ୍ଷମ। ନମ୍ବର 23। ଶିକ୍ଷକ ନ ଯିବାରୁ ପିଲାଙ୍କୁ ପାଠ ପଢ଼ାଇଲେ ସିଆର୍ପିଏଫ୍ ଯବାନ। ଦିନେ ନକ୍ସଲଙ୍କ ପାଇଁ ବନ୍ଦ ରହିଥିଲା ଶିକ୍ଷାଦାନ, କିନ୍ତୁ ଏବେ ପୁଣି ପାଠ ପଢ଼ି ପାରୁଛନ୍ତି ଛାତ୍ରଛାତ୍ରୀ। ଆଜି ଆମେ ଆପଣଙ୍କୁ ଏମିତି କିଛି ଯବାନଙ୍କ କାହାଣୀ କହିବୁ, ଯେଉଁମାନେ ଦେଶର ସୁରକ୍ଷା ଛଡ଼ା ଶିକ୍ଷାଦାନ ଭଳି ମହତ୍ କାର୍ଯ୍ୟ ମଧ୍ୟ କରୁଛନ୍ତି। ଛତିଶଗଡ଼ର ବସ୍ତର ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଗାଁ କୋଲେଙ୍ଗ। ଏଠାକାର ଅଧିବାସୀ ଲାଲ ବାହିନୀର ଆତଙ୍କ ଭୟରେ ଦିନ କାଟୁଥିଲେ।
ସ୍ଥିତି ଏମିତି ହୋଇଥିଲା ଯେ ଏହି ଗାଁର କିଛି ଗ୍ରାମବାସୀ ଓ ସରପଞ୍ଚଙ୍କୁ ନକ୍ସଲମାନେ ହତ୍ୟା କରିଦେଇଥିଲେ, ଯାହାକୁ ନେଇ ଗାଁରେ ଥିବା ସ୍କୁଲକୁ ଶିକ୍ଷକମାନେ ଭୟରେ ଆସୁନଥିଲେ, ଯେଉଁଥିପାଇଁ ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧାରକୁ ଠେଲି ହୋଇଯାଇଥିଲା। କିନ୍ତୁ ଏବେ ସୁରକ୍ଷା ଦାୟିତ୍ୱରେ ଥିବା ଯବାନ ପିଲାମାନଙ୍କର ଭବିଷ୍ୟତର ଭାର ନିଜ କାନ୍ଧକୁ ନେଇ ଆରମ୍ଭ କରିଛନ୍ତି ଶିକ୍ଷାଦାନ ଏବଂ ଶିକ୍ଷକଙ୍କ ସ୍ଥାନରେ ଯବାନମାନଙ୍କୁ ପାଇ ପିଲାମାନେ ମଧ୍ୟ ଖୁବ୍ ଆଗ୍ରହର ସହ ପାଠ ପଢ଼ୁଛନ୍ତି। ନମ୍ବର 24। ଗନ୍ଧମାର୍ଦ୍ଦନ ପର୍ବତରେ ମାଓବାଦୀଙ୍କ ପ୍ରଶିକ୍ଷଣ ଶିବିର ଠାବ। ଚଢ଼ଉ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ରେ ଶନିବାର ନକ୍ସଲଙ୍କ ଏକ କ୍ୟାମ୍ପ ଠାବ ହୋଇଛି। ପୁଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଜବତ କରିଛି। ଏହି ଗନ୍ଧମାର୍ଦ୍ଦନ ପାହାଡ଼ରେ ନକ୍ସଲଙ୍କ ପାଠଶାଳା ଚାଲିଥିବା ତଥା ନକ୍ସଲମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ହରିଶଙ୍କର ନିକଟ ଗନ୍ଧମାର୍ଦ୍ଦନ ପାହାଡ଼ରେ ନକ୍ସଲ କ୍ୟାମ୍ପ ଚାଲିଥିବା ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଆଜି ଏସ୍ଓଜି ଟିମ୍ ଗନ୍ଧମାର୍ଦ୍ଦନ ପାହାଡ଼ର ଏହି ନକ୍ସଲ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମ୍ପର୍କରେ ନକ୍ସଲ ପୂର୍ବରୁ ଖବର ପାଇଯାଇଥିଲେ। ତେଣୁ ନକ୍ସଲମାନେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ନମ୍ବର 25। ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ସାଉଦି ଆରବ ଗସ୍ତ କରିବେ। ଏହି ଅବସରରେ ସେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ସାଉଦି ରାଜଧାନୀ ରିୟାଦରେ ଅନୁଷ୍ଠିତ ହେବାକୁ ଥିବା ନିବେଶ ଶିଖର ସମ୍ମିଳନୀରେ ଯୋଗଦେବାର ସମ୍ଭାବନା ରହିଛି। କିନ୍ତୁ ମୋଦିଙ୍କ ଏହି ଗସ୍ତକୁ ନେଇ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସାଉଦି ଆରବ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସେ ସେଠାରେ ପୂର୍ବ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ନମ୍ବର 26। ପେଟ୍ରୋଲଠୁ ମହଙ୍ଗା ହେଲା ବିଲାତି। ସାରା ଦେଶରେ ପାର୍ବଣର ଋତୁ ଚାଲିଛି। ଏହି ସମୟରେ ପିଆଜ କନ୍ଦାଉଥିବା ବେଳେ ତରକାରୀ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଆଉ ଏକ ଆଇଟମ୍ ବିଲାତି ଏବେ ମହଙ୍ଗା ହୋଇଛି, ଯାହାକି ରାଜଧାନୀରେ ରହୁଥିବା ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିଛି। ପିଆଜ ପରେ ବିଲାତିର ଦାମ ସପ୍ତମ ଦଶକ ଘରେ ଆସି ପହଞ୍ଚିଛି। ସପ୍ତାହକ ତଳେ 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ବିଲାତି ଏବେ 70 ଟଙ୍କା ପାରି ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରେ ପେଟ୍ରୋଲ ଦର 74 ଟଙ୍କା ଥିବାବେଳେ ପିଆଜ କିଲୋ ପିଛା କିନ୍ତୁ 80 ଟଙ୍କା ଛୁଇଁଛି। ଦିଲ୍ଲୀକୁ ଏବେ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରୁ ବିଲାତି ଆସୁଛି।